ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀର ସିକୋ, ହଜ୍, ସଡ଼କଭଙ୍ଗା ଏହି ତିନୋଟି ଗ୍ରାମ ପଞ୍ଚାୟତ ମୋଟ 45 ଲକ୍ଷ ଟଙ୍କା ବ୍ୟୟ ବରାଦରେ ସୌର ଚାଳିତ ଶୀତଳ ଭଣ୍ଡାରର ଶୁଭ ଉଦ୍ଘାଟନ କରାଗଲା। ଏହା ଆଗାମୀ ଦିନରେ ସ୍ଥାନୀୟ ଚାଷୀମାନଙ୍କୁ ବେଶ୍ ସହାୟକ ହେବ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ଜଗଦେବ, ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ବେଗୁନିଆ ଅଧ୍ୟକ୍ଷ, ଉପାଧ୍ୟକ୍ଷ, 24 ନମ୍ବର ଜିଲ୍ଲା ପରିଷଦ, ସ୍ଥାନୀୟ ସରପଞ୍ଚ ସମିତି ଓ ବେଗୁନିଆ ବ୍ଲକର ବହୁ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜନସାଧାରଣ ଏବଂ ନେତୃମଣ୍ଡଳୀ ଯୋଗ ଦେଇଥିଲେ।
ଶଗଡ଼ଭଙ୍ଗା, ହଜ ଆଉ ସିକୋରେ 45 ଲକ୍ଷ ଟଙ୍କାର ସୋଲାର ପାୱାର୍ଡ କୋଲ୍ଡ ଷ୍ଟୋରେଜର ଉଦ୍ଘାଟନ କଲୁ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଉଦ୍ଘାଟନୀ ଉତ୍ସବ ହୁଏ, ସବୁଦିନ ଯାଏ, କିନ୍ତୁ ଆଜି ନିଆରା ଉତ୍ସବ ଅଛି। ମଞ୍ଚକୁ ଦେଖନ୍ତୁ, ମଞ୍ଚ ତଳେ ଦେଖନ୍ତୁ, ଦଳ ମତ ନିର୍ବିଶେଷରେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଆଉ ଏଇଟା ହିଁ ସୁନ୍ଦର କଥା, ବହୁତ ସୁନ୍ଦର ଦୃଶ୍ୟ। ଆଜି ଆମେ ସମସ୍ତେ ଯେ ଯୋଉ ଦଳର ଥାନ୍ତୁ, ନିର୍ଦଳୀୟ ଥାନ୍ତୁ, ଆମେ ସମସ୍ତେ ଯାଇକି ଉଦ୍ଘାଟନ କଲୁ। ମୁଁ ପ୍ରଦୀପ ବାବୁକୁ ଆଉ ତାଙ୍କର ସମସ୍ତ ସହକର୍ମୀ ମାନଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଜି ଆମେ ସମସ୍ତେ ଏତେ ସୁନ୍ଦର ପରିବେଶରେ, ସକାରାତ୍ମକ ପରିବେଶରେ ଏକାଠି ହେଲେ ଆଉ 45 ଲକ୍ଷ ଟଙ୍କାର ପ୍ରୋଜେକ୍ଟକୁ ଉତ୍ସର୍ଗୀକୃତ କଲୁ। ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆଗାମୀ ଦିନରେ ବେଗୁନିଆ ବୋଲଗଡ଼ ବ୍ଲକର 40ଟା ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ ଦଳ ମତ ନିର୍ବିଶେଷରେ ଆମେ କାମ କରିବା। ବିକାଶର କୌଣସି ଦଳ ନଥାଏ, ଆମକୁ ଦଳ ମତ ନିର୍ବିଶେଷରେ କାମ କରିବାର ଅଛି। ଆପଣଙ୍କୁ କହିବାକୁ ଚାହେଁ ଯେ ଲିଫ୍ଟ ଇରିଗେସନ ବିଷୟରେ କୁହାଗଲା, ଜଳସେଚନ ବ୍ୟବସ୍ଥା, ଆପଣଙ୍କୁ ଆଶ୍ୱସ୍ତ କରିବାକୁ ଆସିଛି ଯେ ସେ ଦିଗରେ ନିଶ୍ଚିତ ଭାବରେ କାମ କରିବି। ମୁଁ ଆଜି ରାତିରେ ଦିଲ୍ଲୀ ଯାଉଛି।
ଭାଇ, ଶୀତଳ ଭଣ୍ଡାର ବିଷୟରେ କ'ଣ ଆଜି ଉଦ୍ଘାଟନ ଆଜି ହେଲା?
ନିଶ୍ଚିତ ଭାବରେ ଆଜି ବହୁତ ପ୍ରତୀକ୍ଷିତ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ତିନୋଟି କୋଲ୍ଡ ଷ୍ଟୋରେଜ୍, ଯେଟା ନିର୍ବାଚନ ପୂର୍ବରୁ ସରିଯାଇଥିଲା, ଯେହେତୁ ଆଚରଣ ଲାଗିଥିଲା, ତା ଉଦ୍ଘାଟନ ହୋଇପାରିନଥିଲା। ଆମେ ଚାହୁଁଛୁ ନିଶ୍ଚିତ ଭାବରେ ଚାଷୀ କୂଳର ଉନ୍ନତି ପାଇଁ 5 ଗୋଟି କୋଲ୍ଡ ଷ୍ଟୋରେଜ୍ କରାଯାଇଛି, ଯାହା ଖୋର୍ଦ୍ଧା ଜିଲ୍ଲାରେ ଏକମାତ୍ର ବେଗୁନିଆ ବୋଲଗଡ଼ ନିର୍ବାଚନ। ତିନୋଟି ଗୋଟେ ଶଗଡ଼ଭଙ୍ଗା, ହଜ, ସିକୋ ଏବଂ ବୋଲଗଡ଼ର ମାଣିମଣ୍ଡପ, ଗେଡ଼ିଆପଲ୍ଲୀ, ଏ ପାଞ୍ଚଟି କରାଯାଇଛି। ଆଜି ତା'ର ଉଦ୍ଘାଟନ ଉତ୍ସବ ଥିଲା। ଏଥିରେ ଆମମାନଙ୍କ ଗହଣରେ ଆଜି ଆମର ମାନ୍ୟବର ସାଂସଦ ସମ୍ମାନନୀୟ ଶ୍ରୀ ଅପରାଜିତା ଷଡ଼ଙ୍ଗୀ ଆସିଥିଲେ ଏବଂ ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀ ପ୍ରଶାନ୍ତ ଜଗଦେବ ଆସିଥିଲେ। ଅଞ୍ଚଳର ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ସମସ୍ତ ସମିତି ସଭ୍ୟ, ସରପଞ୍ଚ, ସରପଞ୍ଚଙ୍କ ପ୍ରତିନିଧି, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟିର ମଧ୍ୟ କିଛି ବନ୍ଧୁବାନ୍ଧବ ଆସିଥିଲେ, ପ୍ରକାଶ ଆସିଥିଲେ। ସମସ୍ତଙ୍କ ଗହଣରେ ଆଜି ଏହା ଉଦ୍ଘାଟନ ହେଲା। ଚାଷୀମାନେ କିଭଳି ତାଙ୍କର ସେ ଶୀତଳ ଭଣ୍ଡାରରେ ଉତ୍ପାଦିତ ଚାଷ ସାମଗ୍ରୀକୁ ରଖିପାରିବେ, ବଜାରରେ ଠିକଣା ସମୟରେ ବଜାରରେ ବିକ୍ରୟ କରିପାରିବେ, ଏହି ଉଦ୍ଦେଶ୍ୟ ଥିଲା ପୂର୍ବତନ ନବୀନ ସରକାର ନଥିଲେ ମଧ୍ୟ ଆମେ ମନେ ରଖିବୁ ତାଙ୍କୁ ସବୁଦିନ ପାଇଁ। ଏ କାର୍ଯ୍ୟକ୍ରମଟି କରିଥିଲେ। ଆଉ ବିଶେଷ ଭାବରେ ମୁଁ ତିନୋଟି ଯାକ, ପାଞ୍ଚୋଟି ଯାକ ସରପଞ୍ଚଙ୍କୁ ସାଧୁବାଦ ଜଣାଇବି, କୃତଜ୍ଞତା ଜଣାଇବି। ସେମାନଙ୍କର 5 ଲକ୍ଷ ଟଙ୍କା ଏଥିରେ କଣ୍ଟ୍ରିବ୍ୟୁସନ୍ ଅଛି। 10 ଲକ୍ଷ ହର୍ଟିକଲଚର ଦେଇଛି, 5 ଲକ୍ଷ ଟଙ୍କା ଯେଉଁମାନେ ଆଗ୍ରହୀ ସରପଞ୍ଚ, ଯିଏ ଚାଷୀମାନଙ୍କର ବିକାଶ କଥା ଯେଉଁ ସରପଞ୍ଚମାନେ ଚିନ୍ତା କରନ୍ତି, ସେଇ ସରପଞ୍ଚମାନେ ଦେଇଛନ୍ତି। ଶଗଡ଼ଭଙ୍ଗା, ସିକୋ, ହଜ ଏବଂ ମାଣିବନ୍ଧ ଗଡ଼ିଆପଲ୍ଲୀ ସରପଞ୍ଚ 5 5 ଲକ୍ଷ ଟଙ୍କା ତାଙ୍କ ପଞ୍ଚାୟତ ଅନୁଦାନ ଦେଇ ଗୋଟେ ସାଧୁବାଦ କାର୍ଯ୍ୟ କରିଛନ୍ତି, ଯାହା ଆମେ ସମସ୍ତେ ତାଙ୍କୁ ପ୍ରଶଂସା
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।